ଅଜଣା ଗାଡି ଧକ୍କାରେ ସାଇକେଲ ଚାଳକ ମୃତ, କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ଦ୍ଵାରା ରାସ୍ତା ଅବରୋଧ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ଗଣ୍ଠିଗଡିଆ ଗ୍ରାମରେ ଜଣେ ସାଇକେଲ ଚାଳକ ଅଜଣା ଗାଡି ଧକ୍କାରେ ମୃତ ଘଟିଛି। ଗ୍ରାମବାସୀଙ୍କ ସୂଚନା ମୁତାବକ, ଗ୍ରାମର ତ୍ରିଲୋଚନ ବିଶ୍ୱାଳ, ବୟସ 62 ବର୍ଷ, ପିତା ମଧୁସୂଦନ ବିଶ୍ୱାଳ ଖାଦ୍ୟ ସଉଦା ପାଇଁ କଣ୍ଟାବଣିଆ ମାର୍କେଟ ଆସିଥିବା ବେଳେ ଏକ ବୋଲେରୋ ଗାଡି ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଥିଲା। ଗୁରୁତର ଥିବାରୁ ସେଠାରୁ ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ସକାଳେ ଗ୍ରାମବାସୀମାନେ ଏକତ୍ରିତ ହୋଇ ତ୍ରିଲୋଚନଙ୍କ କ୍ଷତିପୂରଣ ପାଇଁ ଟାଟା ଷ୍ଟିଲ ପ୍ଲାଣ୍ଟର ପାଚେରୀ ସୀମା ରାସ୍ତା ତଥା ଗ୍ରାମ ମୁଣ୍ଡରେ ରାସ୍ତାକୁ ଅବରୋଧ କରିଛନ୍ତି। ଅବରୋଧ ସ୍ଥଳରେ କଣ୍ଟାବଣିଆ ପୋଲିସ ପହଞ୍ଚି ଗ୍ରାମବାସୀ ବୁଝାସୁଝା ଚଳାଇଛନ୍ତି। ମନୋରଞ୍ଜନ ପାଢ଼ୀ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।